ଭାଇରାଲ ହେଉଛି କ୍ୟାଟଙ୍କ ଲୁକ୍। କ୍ୟାଟ୍ରିନାଙ୍କୁ ଦେଖି ଫ୍ୟାନ୍ସ ହେଲେ ଆଶ୍ଚର୍ଯ୍ୟ। ବଦଳିଗଲାଣି କ୍ୟାଟ୍ରିନାଙ୍କ ଲୁକ୍, ଆଉ ଆଗ ପରି ସୁନ୍ଦର ଲାଗୁନାହାନ୍ତି ଶିଲା। କ୍ୟାଟ୍ରିନା କୈଫ୍ ଏବଂ ଭିକି କୌଶଳ ବଲିଉଡର ଲଭେବଲ କପଲମାନଙ୍କ ମଧ୍ୟରୁ ଜଣେ। ଏହି ଯୋଡ଼ି ନଭେମ୍ବର ୭, ୨୦୨୫ରେ ସେମାନଙ୍କର ପ୍ରଥମ ସନ୍ତାନକୁ ସ୍ୱାଗତ କରିଥିଲେ। ସେମାନଙ୍କ ଘରେ କୁନି ରାଜକୁମାର ଆସିଛନ୍ତି, ଯାହାଙ୍କ ନାମ ଏହି ଦମ୍ପତି ବିହାନ୍ କୌଶଳ ରଖିଛନ୍ତି। ଯେତେବେଳେ ବିହାନ୍ ୨ ମାସର ହୋଇଗଲେ, କ୍ୟାଟ୍ରିନା ଏବଂ ଭିକି ପ୍ରଶଂସକମାନଙ୍କୁ ତାଙ୍କର ପ୍ରଥମ ଝଲକ ଦେଖାଇଥିଲେ। ସେପଟେ ବଦଳି ଯାଇଛି କ୍ୟାଟ୍ରିନାଙ୍କ ଲୁକ୍, ଆଉ ଆଗ ପରି ସୁନ୍ଦର ଲାଗୁନାହାନ୍ତି ବଲିଉଡର ଶିଲା କ୍ୟାଟ୍ରିନା କୈଫ୍। ତାଙ୍କର ଏହି ଲୁକ୍ ଦେଖି ଫ୍ୟାନ୍ସ ବି ଆଶ୍ଚର୍ଯ୍ୟ। ବଲିଉଡ ବାର୍ବି ଡଲ୍ ତଥା ସୁନ୍ଦରୀ ଅଭିନେତ୍ରୀ କ୍ୟାଟ୍ରିନା କୈଫ୍ ବିବାହ ପରଠୁ ସେଇ ଲାଇମଲାଇଟ୍ସରୁ ଦୂରରେ ରହିଛନ୍ତି। ବର୍ତ୍ତମାନ ଏହି ଅଭିନେତ୍ରୀଙ୍କୁ ମା ହେବା ପରେ କ୍ୟାମେରା ସାମ୍ନାରେ ମଧ୍ୟ ନଜର ଆସିବା ଦେଖିବାକୁ ମିଳୁନାହାନ୍ତି। ହେଲେ ତାଙ୍କର ନିକଟର ଫଟୋ ପ୍ରଶଂସକମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ଅନେକ ୟୁଜର୍ସ ମନ୍ତବ୍ୟ ଦେଇଛନ୍ତି ଯେ ସେମାନେ ଅଭିନେତ୍ରୀଙ୍କୁ ମିସ୍ କରୁଛନ୍ତି। ଏହି ସମୟରେ ଅନ୍ୟମାନେ ମନ୍ତବ୍ୟ ଦେଇଛନ୍ତି ଯେ ପିଲା ଜନ୍ମ ହେବା ପରେ ସମସ୍ତେ ବ୍ୟସ୍ତ ହୋଇଯାଆନ୍ତି। କ୍ୟାଟ୍ରିନାଙ୍କ ନୂଆ ଲୁକ୍ ଦେଖି ପ୍ରଶଂସକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ମାତୃତ୍ୱ ପରେ ତାଙ୍କର ଶରୀରରେ ପରିବର୍ତ୍ତନ ଏବେ ଇଣ୍ଟରନେଟ୍ରେ ଆଲୋଚନାର ବିଷୟ ପାଲଟିଛି। ହେଲେ ନିକଟରେ ଆଉ କିଛି ଫଟୋ ସାମ୍ନାକୁ ଆସିଛି, ଯାହାକୁ ଦେଖି ସୋସିଆଲ ମିଡିଆ ୟୁଜର୍ସ କ୍ୟାଟ୍ରିନାଙ୍କ ନୂଆ ଲୁକ୍ ଉପରେ ନାନା ପ୍ରଶ୍ନ ଉଠାଇଛନ୍ତି। ଏହା ସହ ଅନ୍ୟମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପୁଅ ବିହାନ ଜନ୍ମ ହେବା ପରେ ପ୍ରଥମ ଥର ପାଇଁ କ୍ୟାଟ୍ରିନା କୈଫ୍ ଜଣେ ବନ୍ଧୁଙ୍କ ସହ ମୁମ୍ବାଇରେ ଦେଖିବାକୁ ମିଳିଥିଲା। ତାଙ୍କ କାରରେ ବସିଥିବା କ୍ୟାଟ୍ରିନା କୈଫ୍ ପାପାରାଜିଙ୍କୁ ଦେଖି ନମସ୍କାର କଲେ। ଏହା ସହ ସୁନ୍ଦର ଭାବରେ ହସିଥିଲେ। ଅଭିନେତ୍ରୀଙ୍କୁ ନୋ ମେକଅପ୍ ଲୁକ୍ ଥିବାର ନଜର ଆସିଥିଲେ। ତାଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.